ଭିଡ଼ିଓ କଲେ ତମକୁ ସବୁ ଦେଖେଇମି, ଦବ 500 ଟଙ୍କା ଏବେ।
ଆପଣଙ୍କୁ ଫେସବୁକରେ ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଅନଲାଇନ ଦେହ ବ୍ୟବସାୟୀଙ୍କ ନୂଆ କାରନାମା। ଆଗେ ଫେସବୁକରେ ବନ୍ଧୁତା, ତାପରେ ଅଭାବ କହି ଟଙ୍କା ମାଗିବା, ତାପରେ ଭିଡ଼ିଓ କଲ୍ରେ ସେକ୍ସି କରିବା କହି ଟଙ୍କା ମାଗିବା। ହଁ ଦର୍ଶକ ବନ୍ଧୁ, ଏବେ ଫେସବୁକ୍ ହେଉଛି ଦେଶର ଏକ ଦ୍ରୁତ ଅନଲାଇନ୍ ଆପ୍ ଭାବେ ବେଶ ପରିଚିତ। ଏହି ଫେସବୁକ୍ରୁ କେତେବେଳେ ପ୍ରେମ ତ ଆଉ କେତେବେଳେ ବନ୍ଧୁତା ମଧ୍ୟ ସୃଷ୍ଟି ହୁଏ। ହେଲେ ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ଏହି ଫେସବୁକ୍ ବନ୍ଧୁ ଏବେ ଅଡ଼ୁଆରେ ପକାଇଛି। ହଁ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି ଥିଲା। ଭୁବନେଶ୍ୱରରେ ଜଣେ ଯୁବକ ନିକଟକୁ ପ୍ରଥମେ ଜଣେ ଯୁବତୀ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଆଉ ଯୁବକ ମଧ୍ୟ ତାଙ୍କୁ ଆକ୍ସେପ୍ଟ ମଧ୍ୟ କରିଥିଲେ। ଆଉ ପ୍ରଥମେ ମେସେଜ ଆଉ ତାପରେ ନିଜର ପରିଚୟ। ଯୁବତୀ ଜଣଙ୍କ ପରିଚୟରେ ବାଲେଶ୍ୱର ଜିଲ୍ଲାର ରେମୁଣା ବୋଲି କହିଥିଲେ ଆଉ ବହୁତ ଅଭାବରେ ରୁହନ୍ତି ବୋଲି କହିଥିଲେ। ଆଉ ପ୍ରଥମେ 500 ଟଙ୍କା ମାଗିଥିଲେ। ଆଉ ଯୁବକ ଜଣକ ଦୁଃଖ ସହି ନପାରି 500 ତାଙ୍କ ଫୋନ୍ପେରେ ମଧ୍ୟ ପଠାଇଥିଲେ ଏବଂ ଆଉ କିଛି ଦିନ ପରେ ବନ୍ଧୁତା ଆଳରେ ଯୁବତୀ ଜଣକ ଭିଡ଼ିଓ କଲ୍ ସେକ୍ସି କରିବାକୁ ବାଧ୍ୟ କରିଥିଲେ।
ଭିଡ଼ିଓ କଲେ ତମକୁ ସବୁ ଦେଖେଇମି, ଦବ 500 ଟଙ୍କା ଏବେ।
ଆଉ 1000 ଟଙ୍କା ଦାବି ମଧ୍ୟ କରିଥିଲେ।
କ'ଣ ହେଲା? କାଲି କହିଲ 1000 ଟଙ୍କା ପଠେଇବ ବୋଲି, ପଠଉନ। ଦିଅ ଏବେ, ଜଲ୍ଦି ପଠାଅ।
ଆଉ ସେତେବେଳେ ଯୁବକ ଜଣକ ଜାଣିପାରିଥିଲେ ଯେ ଜଣେ ଅନଲାଇନ ଦେହ ବ୍ୟବସାୟ କରିବେ ବୋଲି ଜାଣିପାରିଥିଲେ ଆଉ ତାଙ୍କ ନମ୍ବର ଏବଂ ଫେସବୁକ୍ ଆଇଡିକୁ ବ୍ଲକ୍ ମଧ୍ୟ କରିଥିଲେ।
କଲ୍ କରୁଛି, ରିସିଭ୍ କରୁନ, ପଠଉନ। ଏଇଟା ବୋଧେ ଲାଷ୍ଟ ଭିଡ଼ିଓ କଲ୍ ଥିଲା, ଆଉ ବୋଧେ ଭିଡ଼ିଓ କଲ୍ କରିବନି ନା କ'ଣ? ପଠାଅ ମୋତେ, ମୁଁ ଅପେକ୍ଷା କରୁଛି ବା, ପଠାଅ ମୋତେ ହେଲା।
ହଁ ଦର୍ଶକ ବନ୍ଧୁ, ଆମେ ଏ ଘଟଣା ବାବଦରେ ଆପଣଙ୍କୁ କହିବାର ଅର୍ଥ ହେଉଛି, ଯଦି ଆପଣଙ୍କୁ ଏମିତି ଫେସବୁକ୍ରେ କିଛି ମେସେଜ ଆସେ, ତାହେଲେ ଆପଣ ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସଚେତନ ରୁହନ୍ତୁ।
ଆପଣଙ୍କ ମୋବାଇଲରେ ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ, କାହିଁକି ନା ଅଜଣା ବ୍ୟକ୍ତି ଏବେ ଆପଣଙ୍କ ମୋବାଇଲକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଆପଣଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସୃଷ୍ଟି କରିବ ଏବଂ ଏ ବନ୍ଧୁତାକୁ ନେଇ ତାର ଫାଇଦା ମଧ୍ୟ ଉଠାଇବ। କାରଣ ସେକ୍ସ ଭିଡ଼ିଓ କଲ୍ ଦ୍ୱାରା ଆପଣଙ୍କ ଠାରୁ ଟଙ୍କା ଲୁଟପାଟ କରିବାର ନୂଆ ସାମ୍ରାଜ୍ୟ ଗଢୁଛି ଏଇ ସାଇବର ଠକ। ବାଲେଶ୍ୱର ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।